ସତରେ ବାହାରେ ଯେତେ ଆକର୍ଷିତ ହେଇଛି, ଭିତରେ ମଧ୍ୟ ତାର ଦୁଇଗୁଣା। ମୁଁ ଏବେ ସ୍ପର୍ଶ କରି ଦେଖୁଥିଲି, ଏଇ ଯେଉଁ ସ୍ପର୍ଶଟା ମୋତେ ଫିଲ୍ ହେଉଛି ଯେମିତି ଏଇଟା ପୁରୁଣା ପଥରରେ ଖୋଦା ହେଇଛି ଏବଂ ତିଆରି ହେଇଛି, କିନ୍ତୁ ଏଇଟା ନୁହଁ, ଏଇଟା ଗୋଟେ ଅସ୍ଥାୟୀ ଇଏରେ ହେଇଛି, ଏଇଟା ପ୍ଲାଷ୍ଟର ପ୍ୟାରିସରେ ତିଆରି ହେଇଛି। ଏବଂ ଏଇ ଅସ୍ଥାୟୀ ତୋରଣକୁ, ପେଣ୍ଡାଲଟିକୁ ଏତେ ସୁନ୍ଦର କାରୁକାର୍ଯ୍ୟ କରାହେଇଛି, ଲାଗୁଛି ସତରେ ଯେମିତି ପୁରାଣରେ ଯେମିତି ଥାଏ, ପୌରାଣିକ ମନ୍ଦିର ଗୁଡ଼ାକ ଯେମିତି ଥାଏ, ପୁରୁଣା ମନ୍ଦିର ଥାଏ, ତାର ଝଲକ, ତାର ପୁରା ଝଲକ ଏଠି ଦେଖିବାକୁ ମିଳୁଛି। ଏବଂ ଲାଗୁଛି ଯେମିତି ପୁରୁଣା ପଥରକୁ ଖୋଦେଇକି ବହୁତ ସୁନ୍ଦର ଆକାରରେ ନିଖୁଣ ଭାବରେ ଏଇ କାରୁକାର୍ଯ୍ୟଟି କରାହେଇଛି। କିନ୍ତୁ ଏଇ ଅସ୍ଥାୟୀ କାରୁକାର୍ଯ୍ୟ ଏତେ ସୁନ୍ଦର ଭାବରେ ହେଇଛି ଯେ ଏଠି ଯିଏ ବି ଲୋକ ଆସୁଛନ୍ତି ଥରେ ପାଇଁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏଟା ସତରେ ଅସ୍ଥାୟୀ ନା ସ୍ଥାୟୀ ଏଭଳି କରାହେଇଛି। ଆଉ ସତରେ ମାଙ୍କର ହୁଏତ ଏହା ଆଶୀର୍ବାଦ କହିପାରିବା କିମ୍ବା ଯେଉଁ ପୂଜା ମାହୋଲ ବେଶ ଜମୁଛି, କାହିଁକିନା 2 ବର୍ଷ କରୋନା ସହିତ ଲଢ଼ୁଥିଲେ ପୁରା ବିଶ୍ୱ ଏବଂ ଚଳିତ ବର୍ଷ କରୋନା ସହିତ ଲଢ଼େଇରେ ବିଜୟ ଲାଭ କରିଛି ପୁରା ବିଶ୍ୱ ଏବଂ ମା ଆସିଛନ୍ତି ସମସ୍ତଙ୍କୁ ଆଶିଷ ଲାଭ ଦେବା ପାଇଁ, ଆଶୀର୍ବାଦ ଦେବା ପାଇଁ। ଆଜି ଦୁର୍ଗାଷ୍ଟମୀର ପୂଜା, ସେଥିପାଇଁ ସବୁ ପ୍ରକାର ପୂଜା ରୀତିନୀତିରେ ହେଉଛି। ତା ସହିତ ଏହି ସୁନ୍ଦର ତୋରଣରେ ଆସିଛନ୍ତି ଭକ୍ତମାନେ, ମାଙ୍କର ଆଶୀର୍ବାଦ ନେବା ସହିତ ସୁନ୍ଦର ତୋରଣକୁ ଉପଭୋଗ କରୁଛନ୍ତି। ଆଉ ସତରେ ଯେଉଁ ଏ ତୋରଣର ଯେଉଁ ବିଶେଷତ୍ୱ ରହିଛି ନିଆରା ଏବଂ ବହୁତ ହି ୟୁନିକ୍ ଗୋଟେ କନସେପ୍ଟ ନେଇକି ଏ ତୋରଣକୁ କରାହେଇଛି। ଏଠି ଆୟୋଜକ ଅଛନ୍ତି, ପୂଜା କମିଟିର ସମ୍ପାଦକ ଅଛନ୍ତି, ତାଙ୍କଠୁ ସର୍ଭିସେସ୍ ଜାଣିବା କ'ଣ ଏଇ ତୋରଣର ଥିମ୍, ଏଇ ତୋରଣର ଥିମ୍ କ'ଣ ଆଉ କେଉଁ ଜିନିଷକୁ ଆପଣ ଗୁରୁତ୍ୱ ଦେଇକି ଏ ତୋରଣଟିକୁ କରିଛନ୍ତି। ବାହାର ତୋରଣ ଆମେ ଟିକେ ଅଲଗା ଦେଖୁଛୁ, ଭିତରେ ଆଉ ଟିକେ ଅଲଗା ରହିଛି।
ବାହାରଟା ହେଉଛି ବନାରସ ଘାଟ, ତାରି ଉପରେ ଆମେ ବିଶ୍ୱସ୍ତ ବାହାରଟା କରିଛୁ। ଆଉ ଭିତରଟା ମାଆଙ୍କର 2000 ବର୍ଷ ତଳର ଯେତିକ ରୂପ, 2000 ବର୍ଷ ତଳେ ଯେମିତି ପୂଜା ପାଉଥିଲେ, ତାରି ଭିତରଟା ତାରି ଉପରେ ହେଇଛି।
ମାଙ୍କ ମୃଣ୍ମୟୀ ମୂର୍ତ୍ତି ବେଶ ଆକର୍ଷିତ ହେଇଛି। ରୂପାର ମେଢ଼ ରହିଛି, ସୁନାର ବି ଅଳଙ୍କାର ମା ମାନେ ଆଭୂଷିତ ହେଇଛନ୍ତି। ତାର ବିଶେଷତ୍ୱ କ'ଣ? କେବେଠୁ ଏଇ ରୂପା ମେଢ଼ ଆପଣ ନିର୍ମାଣ କରିଛନ୍ତି? କେତେ ବର୍ଷ ହେଇଗଲାଣି ପୂଜାକୁ?
2 କୁଇଣ୍ଟାଲ 7 କେଜିର ରୂପା ଆମର ଲାଗିଛି ମାଆଙ୍କ ପାଖରେ, 750 ଗ୍ରାମର ସୁନା।
କେତେ ବର୍ଷ ହେଲାଣି ପୂଜା?
ଆମର 2012ରୁ ରୂପା ଲାଗିଲାଣି, ରୂପା ଆଉ ସୁନା ଲାଗିଲାଣି।
ଯେମିତି ଆପଣ କହିଲେ କି ଏ ଭିତରଟାକୁ ଆପଣ ପୁରୁଣା ସମୟରେ ଯେମିତି ମାଙ୍କର ପୂଜା ହେଉଥିଲା ସେଇ ସବୁ, ଏଇଠି ଆମେ ଦେଖିପାରୁଛୁ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି କାରୁକାର୍ଯ୍ୟ ମଧ୍ୟ ହେଇଛି। ସେ ଯେଉଁ ମୂର୍ତ୍ତି କାରୁକାର୍ଯ୍ୟ ହେଇଛି, ସେଇ ଥିମ୍ କେଉଁ ଜିନିଷକୁ ନେଇକି, ନା କେଉଁ ଆଗରୁ କେଉଁ ମନ୍ଦିର ଯାଇଥିଲେ ସେଇ ମନ୍ଦିରକୁ ଦେଖିକି ଏଇଟା କରାହେଇଛି, ନା ୟାର ଆଉ କିଛି ଅଲଗା କନସେପ୍ଟ ରହିଛି?
ନାଇଁ, ଆମର ଜଣେ ଆର୍ଟ ଡାଇରେକ୍ଟର ସୁଭାଷ ବେହେରା ଅଛନ୍ତି, ସିଏ ଆମକୁ କନସେପ୍ଟ ବର୍ଷେ ତଳୁ ଦିଅନ୍ତି, ଏଇ କନସେପ୍ଟରେ ଏଇଟା କରିବା କି ଏଇଟା କରିବା। ତାପରେ ଆମ କମିଟି ଡିସାଇଡ଼୍ କରେ କେଉଁଟା କଲେ ଭଲ ହେବ। ସେଥିପାଇଁ ବର୍ଷେ ତଳୁ ଆମର ଡିସାଇଡ଼୍ ହୁଏ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଯେ ଆୟୋଜକ ଅଛନ୍ତି, ଯେ ଷ୍ଟେସନ ବଜାର ପୂଜା କମିଟିର ଯେ ସଦସ୍ୟ ଥିଲେ, ତାଙ୍କଠୁ ଆମେ ଶୁଣୁଥିଲେ କି ଏଇଟା ଆଜି କି ଗୋଟେ କି ଦିନେର ନୁହେଁ, ଗୋଟେ ବର୍ଷରୁ ସେମାନେ ଏହା ଆୟୋଜନ କରିବେ ଏବଂ ଏଇ କନସେପ୍ଟକୁ ନେଇକି କରିବେ ବୋଲି ସେମାନେ ଭାବିଥିଲେ ଏବଂ ତାକୁ ଯେଉଁ ହିସାବରେ ଦେଖେଇଛନ୍ତି, ଯେଉଁ ସୁନ୍ଦର ଆକାରରେ ତାକୁ ପ୍ରତିଫଳିତ ଏଠି କରିଛନ୍ତି, ଯେଉଁ କାରୁକାର୍ଯ୍ୟ ହେଇଛି ବେଶ ଆକର୍ଷିତ ହେଇଛି। ଏଠି ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ରହିଛି, ବିଭିନ୍ନ କାରୁକାର୍ଯ୍ୟ ରହିଛି, ନୃତ୍ୟର ବିଭିନ୍ନ କଳାକୃତି ମଧ୍ୟ ଏଠି ଦେଖିବାକୁ ମିଳୁଛି। ଆଉ ଯେଉଁ ସୁନ୍ଦର କାରୁକାର୍ଯ୍ୟ ହେଇଛି ସତରେ ବେଶ ଆକର୍ଷିତ, ଯାହା ଲୋକଙ୍କୁ ଏଠିକି ଟାଣି ଆଣୁଛି। ଆଗକୁ ଯଦି ଆମେ ଟିକେ ଆଗକୁ ଯିବା, ଦେଖିବେ ଏଠି ଲୋକଙ୍କର ଗହଳି ବହୁତ ବହୁତ ଗହଳି ଅଛି। ମୁଁ ମୋ କ୍ୟାମେରା ପର୍ସନକୁ କହିବି ସେ ତାଙ୍କର କ୍ୟାମେରା ଫ୍ରେମ୍ରେ କ୍ୟାପଚର କରିବେ ଲୋକଙ୍କର ଗହଳି ଆଉ ତାଙ୍କ ଭିତରେ ପୂଜା ମାହୋଲକୁ ନେଇକି ଯେଉଁ ଉତ୍ସାହ ରହିଛି। ଦେଖନ୍ତୁ, କାହା ହାତ ଖାଲି ନାହିଁ, ମାଆଙ୍କୁ ଗଲେ ଦର୍ଶନ କଲେ, ଏଠି ଆସିକି କିଏ ଫଟୋ ନେଉଛନ୍ତି, କିଏ ନିଜ ମୋବାଇଲରେ ସେଲ୍ଫି ନେଉଛନ୍ତି। କୁନି କୁନି ପିଲାମାନେ ବି ଏଠି ଅଛନ୍ତି, ବେଶ ଉତ୍ସାହର ସହିତ ଆସିଛନ୍ତି। ଯେହେତୁ ପୂଜା ସମୟ ଆସିଲେ ସ୍କୁଲ କଲେଜ ସବୁ ଛୁଟି ରହିଥାଏ ଏବଂ ଆଜି ଦୁର୍ଗାଷ୍ଟମୀ, ସବୁ ଜାଗାରେ ଛୁଟି ରହିଛି, ସେଥିପାଇଁ ଘରୁ ଛୁଟି ଆସିଛି, ଲୋକମାନେ ବାହାରକୁ ବାହାରିଛନ୍ତି। ଏଇଟା ମୁଁ କହିପାରିବି କି କରୋନା ପରେ ସମୟରେ ଯେଉଁ ଭୟ ଥିଲା, ଯେଉଁ ଡର ଥିଲା, ତାପରେ ଏଟା ଗୋଟେ ହେଉଛି ରିଲାକ୍ସେସନ୍। ସମସ୍ତେ ଆସୁଛନ୍ତି, ମାଆଙ୍କର ଦର୍ଶନ ନେଉଛନ୍ତି, ତା ସହିତ ଯେଉଁ 2 ବର୍ଷ ସେମାନେ ଘର ଭିତରେ ରହିଯାଇଥିଲେ, ଯେଉଁ ଭୟ ଥିଲା, ଯେଉଁ ଡର ହେଇଥିଲା, ସେ ଡର ଦୂର ହେଇଛି, ସେ ଭୟ ଦୂର ହେଇଛି ଏବଂ ସମସ୍ତେ ଆସିକି ପୂଜା ମାହୋଲକୁ ବେଶ ଆନନ୍ଦର ସହିତ ଉପଭୋଗ କରୁଛନ୍ତି। ଏହି ଯେଉଁ ଏଇଠି ଯେଉଁ ଭିଜୁଆଲଟା ଅଛି, ଏଇଟା ବି ଛୋଟ ପିଲାଙ୍କୁ ଆକର୍ଷିତ କରିବା ପାଇଁ ବହୁତ ହି ସ୍ୱତନ୍ତ୍ର ଆଉ ସୁନ୍ଦର ହେଇଛି। ଛୋଟ ଛୋଟ କୁନି କୁନି ପିଲା ଏଠିକି ଆସୁଛନ୍ତି, ଫଟୋ ନେଉଛନ୍ତି, ସେଲ୍ଫି ନେଉଛନ୍ତି ଏବଂ ପୂଜା ମାହୋଲକୁ ବେଶ ଉତ୍ସାହର ସହିତ ଉପଭୋଗ କରୁଛନ୍ତି। ସତରେ ମା ଆସିଲେ ଖୁସି, ସମୃଦ୍ଧି, ସୁଖ ନେଇକି ଆସନ୍ତି ଆଉ ଆମେ ଏଠି ସେ ସବୁ ଜିନିଷ ଦେଖିପାରୁଛୁ। ମା ଆସିଛନ୍ତି, ସେଇଥିପାଇଁ ଏଇ ମାଙ୍କ ପାଇଁ ଏ ସାଜସଜ୍ଜା, ମାଙ୍କ ପାଇଁ ଏ ଖୁସି, ମାଙ୍କ ପାଇଁ ଏ ପୂଜା ମାହୋଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିଜଙ୍କ ସହିତ ଇତିଶ୍ରୀ ପୁରୋହିତ, ଓଟିଭି।